ଆଜି ଲୋକସଭା ନିର୍ବାଚନ ପାଇଁ ଷଷ୍ଠ ପର୍ଯ୍ୟାୟ ମତଦାନ ଜାରି ରହିଛି। 58ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଚାଲିଛି ମତଦାନ। ଏହି ପର୍ଯ୍ୟାୟରେ ଜାମ୍ମୁ କାଶ୍ମୀରର ଅନନ୍ତନାଗର ରଜୌରୀ ଆସନରେ ଚାଲିଛି ଭୋଟିଂ। ଏହାରି ଭିତରେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ଅଧ୍ୟକ୍ଷ ମେହବୁବା ମୁଫ୍ତି ଧାରଣାରେ ବସିଛନ୍ତି। ଅନନ୍ତନାଗ ରଜୌରୀ ଆସନରୁ ପିଡିପି ଅଧ୍ୟକ୍ଷା ମେହବୁବା ମୁଫ୍ତି ନିର୍ବାଚନ ଲଢୁଛନ୍ତି। ତେବେ ମତଦାନ ବେଳେ ହେରଫେର ଚାଲିଥିବା ନେଇ ଅଭିଯୋଗ କରି ସେ ଧାରଣାରେ ବସିଛନ୍ତି। ତାଙ୍କ ସହ ପିଡିପିର ଅନ୍ୟ କର୍ମଚାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ଧାରଣାରେ ବସି ସେ କହିଛନ୍ତି, ଆମ ଲୋକମାନଙ୍କୁ ଘରେ ତାଲା ପକାଇ ଦିଆଯାଇଛି। ଭୋଟିଂରେ ଅନିୟମିତତା ସୃଷ୍ଟି କରିବାକୁ ଚାହୁଁଛି ବିରୋଧୀ। ନିର୍ବାଚନରେ ହେରଫେର କରିବା ପାଇଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ୟୁପିରୁ ଆସିଛନ୍ତି। 1987 ନିର୍ବାଚନରେ ଘଟିଥିବା ଅନିୟମିତତାକୁ ଲୋକେ ପୁନରାବୃତ୍ତି କରିବାକୁ ଯାଉଛନ୍ତି। ଯଦି ମୋତେ ଏତେ ଭୟ କରୁଛନ୍ତି, ତେବେ ଏହା ପୂର୍ବରୁ କହିଥାନ୍ତେ, ମୁଁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିନଥାନ୍ତି ବୋଲି କହିଛନ୍ତି ମେହବୁବା ମୁଫ୍ତି। ତେବେ ପିଡିପି ସଭାପତି ମେହବୁବା ମୁଫ୍ତି ଶନିବାର ଦାବି କରିଛନ୍ତି ଯେ କୌଣସି ସ୍ପଷ୍ଟୀକରଣ ନ ଦେଇ ତାଙ୍କ ମୋବାଇଲ ନମ୍ବରରେ ଆଉଟଗୋଇଂ କଲ୍କୁ ସ୍ଥଗିତ କରାଯାଇଛି। ବିନା କାରଣରେ ପୋଲିସ ପିଡିପି ପୋଲିଂ ଏଜେଣ୍ଟ ଏବଂ କର୍ମଚାରୀଙ୍କୁ ଅଟକ ରଖିଥିବା ନେଇ ସେ ଅଭିଯୋଗ ଆଣିଛନ୍ତି।
थानों में उनको बंद किया जा रहा है बिना किसी वजह के। 87 की रिगिंग, एलजी साहब खुद इसमें इन्वॉल्व है, यहाँ के डीजी इन्वॉल्व है, यहाँ का डीआईजी अल्ताफ खान इन्वॉल्व है, सब लोग ऊपर से लेके नीचे तक इन्वॉल्व है। 87 की तरह यहाँ रिगिंग करना चाहते हैं और कल रात से इन्होंने पीडीपी के तमाम एजेंट्स को बंद करके रखा है थानों में। और मैं एलजी साहब से कहना चाहती हूँ कि आप क्या यूपी से यही करने के लिए यहाँ आए हैं? आप 87 को दोहराना चाहते हैं? आपको शर्म नहीं आती? आपके लीडर ने रेड फोर्ट से ऐलान किया था जम्मू कश्मीर में साफ सुथरे इलेक्शन कराएंगे वाजपेयी जी ने, और आज आप सारा बर्बाद कर रहे हो यहाँ पर।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।